Friend, my welcome to Lipi Odia ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗାଧେଇକି ଆସି ଗୋଟେ ପିଠା ଖାଇଛି ଆଉ ବୋଉଙ୍କୁ ଚାହା ଦେଇଛି, ଚାହା ପିଇଛନ୍ତି, ଚାହା ବିସ୍କୁଟ୍। ଆଉ ମୁଁ ତଳେ ଆଜି ରୋଷେଇ କରିନି, ଉପରେ ରୋଷେଇ କରିବାକୁ ଆସିଛି। ଦେଖନ୍ତୁ, ସବୁ ସାମଗ୍ରୀ ମୁଁ ବି ଆଣିଛି ହେରି। ଦେଖନ୍ତୁ, ଏଇଟା ମସଲା ବାଟିକି ଆଣିଛି। ଶୁଖୁଆ ତାକୁ ଫ୍ରାଏ କରିବି। ଆଉ ଏଠି ବି ମସଲା ବାଟିଛି, ଗ୍ରାଇଣ୍ଡିଙ୍ଗ କରିଛି। ଅଣ୍ଡା ରୋଷେଇ ହେବ ଆଜି, ଅଣ୍ଡା ଫ୍ରାଏ ହେବ। ମୁଁ ସବୁ ସାମଗ୍ରୀ ଧରିକି ଆସିଛି ହେରି, ଉପରେ ଆଜି ରୋଷେଇ କରିବି। ଦେଖନ୍ତୁ, ଟିଙ୍କନ ବୁଲୁଛି, ତାକୁ ବାନ୍ଧି ଦେଇଛି ବି, କାହିଁକିନା ପ୍ରବଳ ଦୁଷ୍ଟ ହେଉଛି, ରୋଷେଇ ବି କରେଇଦେବନି। ଆସନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି ତୁମକୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବି। ଚୁଲିରେ ଖରା ବି ଟିକେ ଟିକେ ଲାଗୁଛି, ବସିକି ରୋଷେଇ କରିବାକୁ ମଜା ଲାଗିବ। ଆଉ ଚୁଲିରେ ରୋଷେଇ କଲେ ବହୁତ ନିଆରା ଲାଗେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କିରୋସିନ ପକେଇକି ଆଉ ଚୁଲି ଲଗେଇଦେଲି। କାଠ ସବୁ ଥୁଆ ହେଇଛି, କାହିଁକିନା ତଳେ ବି ରୋଷେଇ ମୁଁ କରିଥାନ୍ତି ଗ୍ୟାସ୍ରେ। ଯେହେତୁ ତଳେ ଶୀତ ହେଉଛି, ମୁଁ ଏ ଉପରେ ଆଜି ରୋଷେଇ କରିବି, କାହିଁକିନା ଖରା ଆସିଲେଣି, ଭଲ ଲାଗିବ ବି ଉପରେ ରୋଷେଇ କଲେ ଚୁଲିରେ। ସେଥିପାଇଁ ମୁଁ ଉପରକୁ ଆସିଛି, ରୋଷେଇ କରିକି ଯିବି, ଖରା ଟିକେ ପଇଁହେବି। ଆଉ କ'ଣ କ'ଣ ରୋଷେଇ କରୁଛି ତୁମକୁ ସବୁ ଭିଡ଼ିଓ ମାଧ୍ୟମରେ, ମୁଁ ଚୁଲିରେ ଆଜି କ'ଣ କ'ଣ ରୋଷେଇ କରୁଛି ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ଆମ ଟିଙ୍କନ ବି ବୁଲୁଛି, କାହିଁକିନା ମୁଁ ତାକୁ ବାନ୍ଧି ଦେଇଛି ବି, ବାହାର ଖୋଲା ଥିଲା, ସେ ଡିଷ୍ଟର୍ବ କରୁଛି ଅଧିକ। ହାଇ ଫ୍ରେଣ୍ଡ, ଚୁଲିରେ ରୋଷେଇ କରିବାକୁ କାହାକୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୁଁ ତ ଚୁଲିରେ ରୋଷେଇ କରୁଛି। ଚୁଲି ରୋଷେଇ ଟେଷ୍ଟ ଲାଗେ ସବୁ ଜିନିଷ। ଆଉ କରେଇ ବସେଇଛି, କରେଇ ବି ତାତିନି, ଗରମ ହେଇନି। କରେଇ ଗରମ ହେଲାଣି ପ୍ରବଳ, ତେଲ ପକାଇଦେବି। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ମାତ୍ର ମୁଁ 3ଟା ଶିଖୁଆ ଆଣିଛି। ଦେନ୍ ଦେଖନ୍ତୁ, ଭଲସେ ଶୁଖୁଆ ପାଚିଗଲାଣି। ତାକୁ ମସଲା ଦେଇଦେବି ଏଥର। ମସଲା, କାହିଁକିନା ମୁଁ ଏଠି ରସୁଣ ଆଉ ସୋରିଷ, ଶୁଖିଲା ଲଙ୍କା ବାଟିଛି। ଦେଖନ୍ତୁ, ମୁଁ ଯାଉଛି ତଳେ, ଗ୍ୟାସ୍ରେ ଅଣ୍ଡା ସିଝେଇଥିଲି, ଧରିକି ଆସେ। ମୁଁ ଅଣ୍ଡା ସିଝେଇଥିଲି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ହେଇଗଲାଣି ଶୁଖୁଆ। ଆଉ ମୁଁ ଅଣ୍ଡା ଆଣିଛି। ଦେଖନ୍ତୁ ଫ୍ରେଣ୍ଡ, ଶୁଖୁଆ ହେଇଗଲା ଅଣ୍ଡା। ଫ୍ରେଣ୍ଡ, ଅଣ୍ଡା ଦେଖ, ମୁଁ ଖରଡ଼ି ଦେଉଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇକି। ଆଳୁ ମୁଁ ଖରଡ଼ି ଦେଇଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ମସଲା କଷି ସାରିଲିଣି ଆଉ ଅଣ୍ଡାକୁ ଆଳୁ ଭଲସେ ଖରଡ଼ି ଦେଇଛି। ମେଘୁଆ ମେଘୁଆ ପାଗ ହେଲାଣି, ଥଣ୍ଡା ଥଣ୍ଡା ଲାଗିଲାଣି। ଦେଖନ୍ତୁ, କେତେ ଜୋରସରେ ପବନ ହେଉଛି ଆଉ ଭଲ ବି ଲାଗୁଛି, ଶୀତ ଶୀତ ଲାଗୁଛି ବି। ରୋଷେଇ ସରିବ ଏବେ। ମସଲା କଷି ଦେଇଛି, କିଛି ମସଲା ପକେଇନି। ହାଇ ଫ୍ରେଣ୍ଡ, ମୋର ରୋଷେଇ ସରିଗଲାଣି। ଦେଖନ୍ତୁ, କେତେ ଭଲ ଭାବରେ ଅଣ୍ଡା ଝୋଳ ହେଇଗଲା ମୋର। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଆଉ କିଏ ଖାଇବେ ଆସନ୍ତୁ। ଆମର ଶୁଖୁଆ ଏଠି ମୁଁ ବେସର ଦେଇକି ଭାଜି ଦେଇଛି। ଭାତ ଖିଆ ହେବ, ପଖାଳ, ଅଣ୍ଡା ଝୋଳ ବି ଶେଷ। ରୋଷେଇ ମୋର ଶେଷ। ଆଜି ଛାତ ଉପରେ ମୋର ରୋଷେଇ ଶେଷ। କିଏ ଖାଇବା ଆସନ୍ତୁ ଫ୍ରେଣ୍ଡ। କେମିତି ହେଇଛି ଅଣ୍ଡା ଝୋଳ, ଆପଣ ପ୍ଲିଜ୍ କମେଣ୍ଟରେ କହିବେ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ସକାଳର ପଖାଳ ଭାତ ଆମର ଖାଇବା। ଦେଖନ୍ତୁ, କିଏ ଖାଇବେ ଆସନ୍ତୁ। ଟିଙ୍କନ ଖାଇନି, ଖାଇବ। ରୋଷେଇ ସରିଲେ ଆମେ ଭାତ ଖାଇବୁ। ଖାଇସାରିକି ଭିଡ଼ିଓ କରିବି।
ଫ୍ରେଣ୍ଡ, ସନ୍ଧ୍ୟାବେଳେ ଆମର ନିମିକି ତିଆରି ହେଉଛି, ନିମିକି ଖିଆ ହେବ। ନିମିକି କରିଦେଇଛି, ଦେଖନ୍ତୁ, ନିଜ ହାତରେ ତିଆରି କରିଛି, ଖାଇବେ ଘରେ। ଆଉ ରାତିକି ବାପା ଚିକେନ୍ ଆଣିଛନ୍ତି, ଭାତ ରନ୍ଧା ହେବ। ମୁଁ ନିମିକି ସାରିଲେ ନିମିକି ଖିଆ ହେବ ସନ୍ଧ୍ୟାବେଳେ। ହେବ ଚିକେନ୍ ଆଉ ରୁଟି ଆଜି କରିବିନି, ଆଜି ଭାତ କରିବି, ଭାତକୁ ଚିକେନ୍। ହାଇ ଫ୍ରେଣ୍ଡ, ମୁଁ ଛାତକୁ ଆସିଥିଲି ଟିକେ ବସିବି ବୋଲି, କାହିଁକିନା ଥଣ୍ଡା ପଡ଼ିଲାଣି ଜୋରେ। ମୁଁ ଯାଉଛି ତଳକୁ, ତାକୁ ନେଇଯିବି ସିଡ଼ି ଘରକୁ, ତାପରେ ମୁଁ ତଳକୁ ଯିବି ଭାରି। ବହୁତ ଥଣ୍ଡା ବି ପଡ଼ିଲାଣି, ଶୀତ ବି ପ୍ରବଳ ହେଉଛି। ଆଉ କ'ଣ ବସିବି ଛାତରେ, ଥଣ୍ଡା ହେଇଯିବ। ସେ ଲାଗି ମୁଁ ତଳକୁ ଯାଉଛି ଭାରି। ଆଉ ଦେଖନ୍ତୁ, ଆମ ଟିଙ୍କନ କେମିତି ଶୋଇଛି, ତାକୁ ବି ଶୀତ ହେଲାଣି। ଦେଖନ୍ତୁ। ଦେଖନ୍ତୁ, ତାକୁ ଶୀତ ହେଲାଣି, ସେ ଶୋଇଛି। ଆଉ ମୁଁ ବି ଯାଉଛି ତଳକୁ ଯିବି ଭାରି। ଆସିଥିଲି ଟିକେ ବସିବି ବୋଲି, ଶୀତ ଲାଗୁଛି ତ ମୁଁ ଯାଉଛି ଭାରି। ଫ୍ରେଣ୍ଡ, ମୁଁ ଯାଉଛି ତଳକୁ, ଶୀତ ବି ବହୁତ ଲାଗିଲାଣି। ଆଉ ଦେଖ, ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ମୁଁ ଭିଡ଼ିଓଟିକୁ ବି ଏଇଠି ଶେଷ କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ନ ଭଲ ଲାଗିଥାଏ, ଦେଖିକି ପଳେଇବେ। ଆଉ ରହୁ ସାଙ୍ଗମାନେ। ଟିଙ୍କୁ, ଆସ ଯିବା।